ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓ ହେଉଛି କେକ୍ର ଭିଡ଼ିଓ, ସେଇଟା ହେଉଛି ମ୍ୟାଙ୍ଗୋ କେକ୍। ଆଉ ମୁଁ ମ୍ୟାଙ୍ଗୋ ଆଉ ସୁଜିକୁ ମିଶେଇକି ଏ କେକ୍ଟା ବନେଇଛି, ଯେଉଁଟାକି ମୋ ବର୍ଥଡେରେ ମୁଁ ବନେଇଥିଲି। ଆଉ ଆପଣମାନେ ବହୁତ ହି ରିକ୍ୱେଷ୍ଟ କରୁଛନ୍ତି କି ଦିଦି, ମ୍ୟାଙ୍ଗୋ କେକ୍ଟା ଅପଲୋଡ଼ କର, ମ୍ୟାଙ୍ଗୋ କେକ୍ଟା ଅପଲୋଡ଼ କର। ସୋ ମୁଁ ଆପଣମାନଙ୍କ ପାଇଁ ଜଲ୍ଦି ସେ ଭିଡ଼ିଓଟା ଅପଲୋଡ଼ କରିଦେଉଛି ଆଜି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର ପଡ଼ିବ ଏଇ ମ୍ୟାଙ୍ଗୋ କେକ୍ ବନେଇବା ପାଇଁ। ସୁଜି ମ୍ୟାଙ୍ଗୋ କେକ୍ କରିବା ପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ନେଇଛି 2 କପ୍ ସୁଜି। ଆଉ ଏଇଠି ମୁଁ ନେଇଛି ସ୍ୱାଦ ଅନୁସାରେ ଚିନି। ଆଉ ଏଇଠି ଦେଖନ୍ତୁ, ମୁଁ ମ୍ୟାଙ୍ଗୋକୁ ପୁରା ମାନେ ପିସ୍ ପିସ୍ କରିକି କାଟିକି ରଖିଛି, ଆକୁ ପଲ୍ପ ବନେଇଦେବା। ଆଉ ମ୍ୟାଙ୍ଗୋ ମୁଁ ଏଇଠି ନେଇଛି, ଦେଖନ୍ତୁ, ତିନିଟା ମ୍ୟାଙ୍ଗୋର ପୁରା ପିସ୍ କାଟିକି ମୁଁ ନେଇଯାଇଛି। ଆଉ ଏଇଠି ମୁଁ ନେଇଛି ଆମର ଟୁଟି ଫ୍ରୁଟି, ଆପଣ ଚାହିଁଲେ ଏଥିରେ ନଟ୍ସ ବି ପକାଇ ପାରିବେ। ଆଉ ଏଇଠି ମୁଁ ନେଇଛି 1 କପ୍ ତେଲ। ଆଉ ଏଇଠି ଆମର ବେକିଂ ସୋଡ଼ା ପକାଇଦେବା ଆମର 1 ଟି ସ୍ପୁନ୍। ଆଉ ଏଇଠି ଆମର ବେକିଂ ପାଉଡ଼ର ପକାଇଦେବା 2 ଟି ସ୍ପୁନ୍। ଆଉ ଏଇଠି ଦେଖନ୍ତୁ, ମୁଁ କ୍ଷୀର ନେଇଛି, ମୁଁ ଏଇଠି ଗୋଟେ କଫି ମଗ୍ କ୍ଷୀର ନେଇଛି। ଆଉ ଯଦି ଅଧିକା ଦରକାର ପଡ଼ିବ, ଆମେ ଆଡ଼୍ କରିବା। ତ ଆଜି ଆମେ ସର୍ଟକଟ୍ ମ୍ୟାଙ୍ଗୋ କେକ୍ ବନେଇବା। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ବ୍ଲେଣ୍ଡିଂ ଜାର୍ ନେଲି। ଆଉ ଏଇଥିରେ ଆମର ପକାଇଦେବା ଆମର ମ୍ୟାଙ୍ଗୋ ପଲ୍ପ। ଆଉ ଏଥିରେ ଆମର ପକାଇଦେବା ସୁଗର, ତେଲ। ତ ମ୍ୟାଙ୍ଗୋର ଗୋଟେ ଭଲ କଲର୍ ଆସିବା ପାଇଁ ମୁଁ ଏଇଠି ଦେଖନ୍ତୁ ଟିକେ ଫୁଡ଼୍ କଲର୍ ପକାଇଛି। ଏଇଟା ହେଉଛି ପକାଇବା ଅପସନାଲ୍, ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ। ତ ବର୍ତ୍ତମାନ ଏଇଟାକୁ ଆପଣ ଭଲ ଭାବରେ ବ୍ଲେଣ୍ଡ କରିଦିଅନ୍ତୁ। ତ ଏଇଠି ଦେଖନ୍ତୁ, ଆମର ମ୍ୟାଙ୍ଗୋ ପଲ୍ପ ରେଡ଼ି ହେଇଗଲା। ତ ବର୍ତ୍ତମାନ ମୁଁ ଏଇଥିରେ ପକାଇଦେବି ଆମର ସୁଜି। ଆଉ ସେଇଥିରେ ବର୍ତ୍ତମାନ ଆପଣ ଅଳ୍ପ ଅଳ୍ପ କ୍ଷୀର ପକାଇକି ଏଟାକୁ ବ୍ଲେଣ୍ଡ କରନ୍ତୁ। ତ ବର୍ତ୍ତମାନ ଏଇଠି ଦେଖନ୍ତୁ, ମୁଁ ଆମର ସୁଜି, ମ୍ୟାଙ୍ଗୋ ଫେଙ୍ଗୋ ସବୁ ବଢ଼ିଆ ସେ ବ୍ଲେଣ୍ଡ କରିଦେଲି। ତ ବର୍ତ୍ତମାନ ଏଇଟାକୁ ଆମେ କ'ଣ କରିବା, ଗୋଟେ 10-15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ସୁଜି ଯାହା କ୍ଷୀର ଟାଣିବାର ଅଛି ସବୁ ସୋକ୍ କରିଦେବ। ତାପରେ ଆମେ ଆଉ ଟିକେ କ୍ଷୀର ପକେଇକି ୟାକୁ ମିକ୍ସ କରିବା। ତ ବର୍ତ୍ତମାନ ଚାଲନ୍ତୁ ଆର କେକ୍ ମୋଲ୍ଡଟାକୁ ଟିକେ ରେଡ଼ି କରିବା। ତ ଏଇଠି ମୁଁ ଟିକେ ଆମର କେକ୍ ଟିନ୍ରେ ତେଲଟା ଗ୍ରୀସ୍ କରିଦେଉଛି। ତ ବର୍ତ୍ତମାନ ଏଇଟାକୁ ଟିକେ ଆମେ ଆଇଦର ବଟର ପେପର ପକାନ୍ତୁ, ନହେଲେ ମଇଦାରେ ଟିକେ ଡଷ୍ଟିଂ କରିଦିଅନ୍ତୁ। ଚାରିଆଡ଼େ ଆପଣଙ୍କର ମଇଦାକୁ ଟିକେ କୋଟ୍ କରିଦିଅନ୍ତୁ। ଆଉ ଏଇ ଯେଉଁ ଟୁଟି ଫୁଟି ଅଛି, ଏଇ ଟୁଟି ଫୁଟିରେ ବି ଟିକେ ଆପଣ ମଇଦା ପକେଇକି ୟାକୁ ଗୋଳେଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କର କେକ୍ରେ ଏଇ ଟୁଟି ଫୁଟିଟା ତଳେ ବସିବନି। ଏଇଠି ଆମର କେକ୍ ଟିନ୍ଟା ରେଡ଼ି ହେଇଗଲା। ତ ବର୍ତ୍ତମାନ ଏଇଠି ଯେଉଁ ଆମର ସୁଜିକୁ ବ୍ଲେଣ୍ଡ କରିକି ରଖିଥିଲେ, ତାକୁ ପକେଇ ଦେଉଛି। ତ ଏଇଠି ଦେଖନ୍ତୁ, ବ୍ଲେଣ୍ଡିଂ ଜାର୍ରେ ଟିକେ ମୁଁ ପାଣି ପଶେଇକି, ଏଥିରେ ପାଣି ତ ନୁହଁ, କ୍ଷୀର ପକେଇକି। ତ ବର୍ତ୍ତମାନ ଏଇଟାକୁ ଆମେ ଭଲ ଭାବରେ ମିକ୍ସ କରିବା। ତ ଏଇଠି ଆମର ଦେଖନ୍ତୁ, ସୁଜି ଆମର ବଢ଼ିଆ ସେ ଫୁଲିଗଲା। ଯେତିକି ଫୁଲିବା କଥା ସୁଜି ଆମର ଫୁଲିଗଲା। ତ ବର୍ତ୍ତମାନ ମୁଁ କ'ଣ କରିବି, ଏଇଥିରେ ଆମର ଆଡ଼୍ କରିଦେବି ଟୁଟି ଫୁଟି। ତ ଲାଷ୍ଟରେ ଏଇଠି ଆମର ପଡ଼ିବ ବେକିଂ ସୋଡ଼ା, ବେକିଂ ପାଉଡ଼ର। ତ ବର୍ତ୍ତମାନ ଏଇଟାକୁ ଆମେ ଗୋଳେଇ ଦେବା। ତ ଏଇଠି ମୁଁ ବର୍ତ୍ତମାନ ଆମର ପକାଇ ଦେଉଛି ଆମର କେକ୍ ମିକ୍ସର। ତ ବର୍ତ୍ତମାନ ଏଇଥିରେ ଆମର ଟିକେ ପକାଇଦେଲେ ଟୁଟି ଫୁଟି। ତ ଏଇଠି ଆମେ ଲିଡ୍ ଓପେନ୍ କରିବା। ମୋର କଡ଼େଇ ବଢ଼ିଆ ସେ ଗରମ ହେଇଗଲାଣି। କେକ୍ ଟିନ୍କୁ ଟିକେ ରଖିଦିଅନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଗୋଟେ 5-10 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଆମେ ଆଗେ ବେକ୍ କରିବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ମିଡ଼ିୟମ୍ କରିକି ଆହୁରି ଗୋଟେ 45 ମିନିଟ୍ସ ପର୍ଯ୍ୟନ୍ତ ଆକୁ ବେକ୍ କରିବେ। ଓପେନ୍ କରୁଛି। ଆଉ ଏଇଠି ଆମର କେକ୍ଟା ହେଲା କି ନାହିଁ ଚେକ୍ କରିବା। କେକ୍ ଏଇଠି ବଢ଼ିଆ ସେ ହେଇଯାଇଛି, ଦେଖନ୍ତୁ, ବିଲକୁଲ ବି ଲାଗୁନି। ତ ଏବେ ଆମେ ଗ୍ୟାସଟାକୁ ବନ୍ଦ କରିବା।
କେମିତି ଲାଗିଲା କେକ୍ର ରେସିପି ନିଶ୍ଚିନ୍ତ କମେଣ୍ଟ କରି କହିବେ। ବହୁତ ଇଜି ରେସିପି, ଆରାମସେ ଆପଣ ବନେଇ ପାରିବେ ଘରେ। ଆଉ ଏଇ ମ୍ୟାଙ୍ଗୋ ସିଜନରେ ତ ବଢ଼ିଆ ସେ ବନାନ୍ତୁ। ବହୁତ ବଢ଼ିଆ ବଢ଼ିଆ ୟମି ୟମି ମିଠା ମିଠା ମ୍ୟାଙ୍ଗୋ ଆସିଲାଣି ଆଜିକାଲି ମାର୍କେଟରେ। ତ ଯଦି ଭଲ ଲାଗିଲା, ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.